ସରକାରଙ୍କ ପାଠ୍ୟଖସଡା ଅନୁସାରେ ପାଠ୍ୟପୁସ୍ତିକାର କିଛି ବିଷୟକୁ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଅଧିକ ତ୍ୱରାନିତ କରିବା ପାଇଁ ବିଭିନ୍ନ ସ୍ଥାନକୁ ନେଇ ବାସ୍ତବରେ କିପରି କାର୍ଯ୍ୟକ୍ଷମ ହେଉଛି ସୂଚାଇ ଦିଆଯାଉଛି। ଏହି କ୍ରମରେ ଆନ୍ତର୍ଜାତିକ ମାର୍କା ପଦ୍ଧତି ଚାଲିଥିବା ଛତ୍ରପୁର ସହରର ୟୁରୋ ସ୍କୁଲର ଛାତ୍ରଛାତ୍ରୀ ସୋମବାର ଦିନ ସ୍ଥାନୀୟ ପଶୁ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଛତ୍ରପୁର ଉପଖଣ୍ଡ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ପତିତପାବନ ରଥ, ଛତ୍ରପୁରର ଡାକ୍ତର ମଧୁମିତା ସାହୁ ଓ ମୁନିଷିପେଣ୍ଠର ଡାକ୍ତର ଆଶୁତୋଷ ମିଶ୍ର ୟୁରୋ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିବା ବେଳେ ଗୃହପାଳିତ ପଶୁପକ୍ଷୀଙ୍କୁ କିପରି ଚିକିତ୍ସା, ସୁରକ୍ଷା ଓ ଯତ୍ନ ନିଆଯାଉଛି ତାହା ବିଷୟରେ ବିସ୍ତୃତ ଭାବେ ବୁଝାଇଥିଲେ। ଚିକିତ୍ସାଳୟରେ ଆହତ ଥିବା ପୋଷା କୁକୁର ଓ ଗାଈର କିପରି ଚିକିତ୍ସା କରାଯାଉଛି ତାହା ମଧ୍ୟ ବୁଝାଇଥିଲେ ଏବଂ ପରେ ୟୁରୋ ସ୍କୁଲର ଛାତ୍ରଛାତ୍ରୀଙ୍କୁ କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରାଇଥିଲେ। ଶେଷରେ ପଶୁ ଡାକ୍ତରଖାନା ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କ ଉତ୍ତମ ଭବିଷ୍ୟତ କାମନା କରିଥିଲେ।